ଟପିଲାଣି 70 ଉପରେ, ନଇଁ ଆସିଲାଣି ଅଣ୍ଟା। ସିଧା ହୋଇ ଚାଲିବାକୁ ବଳ ଆଉ ନାହିଁ, ଆଖିକୁ ମଧ୍ୟ ଭଲରେ ଦେଖାଯାଉନି। ଆହା ବୋଲି କହିବାକୁ ପାଖରେ କେହି ନଥିବା ବେଳେ ବାର ଦୁଆର ଭିକ ମାଗି ଚଳୁଛନ୍ତି। ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର 12 ନମ୍ବର ୱାର୍ଡ ଡଙ୍ଗରିଗୁଡ଼ାର ଆରମତି ଲୋହରା। ଅନେକ ବର୍ଷ ହେବ ସ୍ୱାମୀ ହାତ ଛାଡ଼ି ଆରପାରିକୁ ଚାଲିଗଲେ। ପୁଅ ଝିଅ କେହି ନଥିବାରୁ ବର୍ତ୍ତମାନ ସେ ଅସହାୟ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ଜରି ପାଲ ବିଛା ହେଇ କୁଡ଼ିଆ ଘରେ ଦିନରେ ସୂର୍ଯ୍ୟ ତ ରାତିରେ ତାରା ଦେଖାଯାଉଛନ୍ତି। ଆଉ ବର୍ଷା ଦିନ କଥା ନ କହିବା ଭଲ। ସେପଟେ ଗୋଟିଏ ଓଳା ଚୁଲି ଜଳିଲେ ଅନ୍ୟ ଓଳା ଉପବାସରେ ରହିବାକୁ ପଡ଼େ। କେହି ହୃଦୟବାନ ବ୍ୟକ୍ତି ଯଦି କିଛି ଖାଇବାକୁ ଦିଅନ୍ତି, ତାହେଲେ ଟିକିଏ ପେଟ ପୂରା ଖାଇବାକୁ ମିଳେ। ବାର ଘରେ କାମ କରି ଯାହା କିଛି ମିଳେ ସେଥିରେ ଗୁଜୁରାଣ ମେଣ୍ଟେ। 2 ବର୍ଷ ପୂର୍ବରୁ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ଏବଂ ଚାଉଳ ଟିକିଏ ମିଳୁଥିଲା। କିନ୍ତୁ ଗତ 2 ବର୍ଷ ହେବ ମ୍ୟୁନିସିପାଲିଟି କାର୍ଯ୍ୟାଳୟର ସରକାରୀ କର୍ମଚାରୀ ଆରମତିଙ୍କ ଭତ୍ତା କାର୍ଡ କେଉଁଠି ହଜାଇ ଦେଇଛନ୍ତି, ଆଉ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଆରମତି। ଅନ୍ୟପକ୍ଷରେ ଭତ୍ତା ପାଇଁ ବ୍ୟାଙ୍କକୁ ଗଲେ ମଧ୍ୟ ଭତ୍ତା ମିଳୁନଥିବା ସେ କହିଛନ୍ତି। ସେହିପରି ରାସନ କାର୍ଡରେ ତାଙ୍କ ନାମ ଅଲଗା ରହିଥିବାରୁ ରାସନ ବି ମିଳିପାରୁନାହିଁ। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନାହିଁ। ସରକାରଙ୍କ ପକ୍ଷରୁ ପୁଣି ଥରେ ଭତ୍ତା, ରାସନ ଓ ଘର ଖଣ୍ଡିଏ ପାଇଁ ଦାବି କରିଛନ୍ତି ଆରମତି।
ସବୁ ତ ଅସୁବିଧା ବାବୁ, ପେନସନ୍ ନାହିଁ, ଚାଉଳ ନାହିଁ, କିଛି ନାହିଁ, ଖାଲି ଭିକ ମାଗି ମାଗି ଖାଉଛି। ଆର୍ ଘର ଭଲ ନାହିଁ। କାର ଲେଖ ଯାଉଛି ତା ତମ ଉମରକୋଟରେ ବୁଲି ବୁଲି ମାଗି ଆଣି ଖାଉଛି। ଏବେ ମୋ ଘର କୁଡ଼ିଆ ପେନସନ୍ ମିଲ ସୁବିଧା, ନହେଲେ ନାହିଁ। ଆଜି ଅଛି, କାଲିକୁ ମରିଯିବେ। ନାଇଁ, ଗୋଟେ ନାହିଁ, ମୁଁ ଏକଲା, ମୁଁ ଏକଲା ଅଛି। ମୋତେ ବେଟା ନାହିଁ, ବେଟି ନାହିଁ, କିଛି ନାହିଁ। ସରକାର ତ ସାହାଯ୍ୟ କଲେ ଭଲ ଲାଗ୍ସି।
ସାର୍, ବଦଲରା ଯିଏକି 12 ନମ୍ବର ୱାର୍ଡ଼ ଡଙ୍ଗରିଗୁଡ଼ାରେ ବସବାସ କରିକି ରହୁଛି ଦୀର୍ଘ ବହୁତ ବର୍ଷ ହେଲା, 70 ବର୍ଷ ତାଙ୍କର ବୟସ ହେବ ଆଜିକୁ। ସିଏ ଲୋକ ବହୁତ ଦିନରୁ ଆମେ ମ୍ୟୁନିସିପାଲିଟିରେ ଯାଇକରି ଅବଗତ କରିଥିଲୁ ଯେ ତାଙ୍କର ରେସନ କାର୍ଡ଼ ଖଣ୍ଡେ ନାହିଁ, ପେନସନ୍ ଖଣ୍ଡେ ନାହିଁ, ଘର ଖଣ୍ଡେ ନାହିଁ। ସେ ବାରମ୍ବାର ମ୍ୟୁନିସିପାଲିଟିରେ ଦୌଡ଼ିଲା ସୁଦ୍ଧା ବି ଆଜି ପର୍ଯ୍ୟନ୍ତ ତାଙ୍କର ପେନସନ୍ ହେଇପାରୁନାହିଁ। କିନ୍ତୁ ହେଇଛି, ସେ ପେନସନ୍ର ପଇସା ପାଇପାରୁନାହାନ୍ତି। ମ୍ୟୁନିସିପାଲିଟି ଦେଖାଉଛନ୍ତି ବ୍ୟାଙ୍କରେ ଯାଅ, ବ୍ୟାଙ୍କ ଦେଖାଉଛନ୍ତି ମ୍ୟୁନିସିପାଲିଟି ଯାଅ, ଏଇଭଳିଆ ହେଇକି ସେ ପେନସନ୍ ଆଜି ପର୍ଯ୍ୟନ୍ତ ପାଇପାରୁନାହିଁ। ଆମେ ତ ବହୁତ ଥର ତାଙ୍କୁ ଅବଗତ କରିସାରିଛୁ ସାର୍, କିନ୍ତୁ ତାଙ୍କେ କୌଣସି ଜିନିଷରେ ଏହାର ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ତ ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଏ ଜିନିଷଟା ତାଙ୍କ ପାଖ, ପ୍ରଶାସନ ପାଖରେ ପହଞ୍ଚିଲେ ଭଲ ହେଇଥାନ୍ତା ଭାବୁଛୁ। ଆ ଘର ତା ଘର ଦୁଆରରେ କାମ କରିକିରି ତାର ନିଜର ମାନେ ରୋଜଗାର ବ୍ୟବସ୍ଥା କରୁଛି। ଆଉ ଏବେ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବା ଚାହୁଁଛି ଯେ ତାଙ୍କୁ କେମିତି ଥଇଥାନର ବ୍ୟବସ୍ଥା, ଘର ଖଣ୍ଡେ, ରେସନ କାର୍ଡ଼ ଖଣ୍ଡେ ଆଉ ପେନସନ୍ ଯେଉଁ ପାଉଥିଲେ ସେ ପେନସନ୍ଟା ତାଙ୍କୁ ଘରେ ଆଣି ଦିଆଯାଉ ବୋଲି ମୁଁ ଚାହୁଁଛି।
ସେପଟେ ବୃଦ୍ଧଙ୍କ ଅସୁବିଧା ସମ୍ପର୍କରେ ପୌର ପରିଷଦର ୱାର୍ଡ ସଭ୍ୟା ରେବାରାଣୀ ମଣ୍ଡଳ କିଛି ଜାଣିନଥିବା କହିଛନ୍ତି। ବର୍ତ୍ତମାନ ଜାଣିବା ପରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଜଣାଇ ଭତ୍ତା ବ୍ୟବସ୍ଥା କରାଇଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଯେ ବୃଦ୍ଧାଙ୍କର ଦୁଇଟି ନାମ ରହିଛି, ସେଥିପାଇଁ ଏସବୁ ଅସୁବିଧା ସୃଷ୍ଟି ହୋଇଛି। ତାହା ଠିକ୍ କରି ଖୁବଶୀଘ୍ର ଭତ୍ତା ଦେବାର ବ୍ୟବସ୍ଥା କରାଯିବ।
ତାଙ୍କର ଅସୁବିଧା, ତାଙ୍କେ 2 ବର୍ଷ ଧରି ପେନସନ୍ ପାଉନାହାନ୍ତି। ମୁଁ ତ ଜାଣିନଥିଲି ଏତେ ଦିନ, ମୁଁ ଆଜି ଏକା ଶୁଣିଲି। ଶୁଣିଲା ପରେ ତାଙ୍କ ଘରେ ଆସିଲି। ଆସିଲା ପରେ ପଚାରିଲି, ତାଙ୍କେ କହିଲେ ଯେ ନାଇଁ, ମୁଁ 2 ବର୍ଷ ଧରି ପାଉନାହିଁ। ହେଲେ ମୁଁ ଅସୁବିଧା, ତାଙ୍କେ ତାଙ୍କର ପୁଅ ନାହିଁ, ଝିଅ ନାହିଁ, କିଏ ନାହିଁ, ଜଣେ ଏକା ବୁଢ଼ୀ ଲୋକ ରହୁଛନ୍ତି ଘରେ, ବହୁତ ଅସୁବିଧାରେ ଚଳୁଛନ୍ତି ତାଙ୍କେ। ଆମର ମ୍ୟୁନିସିପାଲିଟିରେ ଯିବି, ଯାଇକରି ତାଙ୍କର ମୁଁ ଯେତିକି ସୁବିଧା କରିବାକୁ ପାରିବି କରିବି।
ତଦନ୍ତ କରି ଜାଣିଲୁ ଆରମତି ଲୋହରା 12 ନମ୍ବର ୱାର୍ଡ଼ର, ତାକୁ ପେନସନ୍ ଦିଆହେଉଥିଲା, ପ୍ରତି ମାସରେ ସେ ପେନସନ୍ ପାଉଥିଲେ। ତ ଦେଖିଲୁ ଯେ ଆଗରୁ ତ ବ୍ୟକ୍ତି ଜଣେ, ନାଁ ଦୁଇଟା। ତା ଭୋଟର I card, ration କାର୍ଡ଼ରେ ଅଛି ଫୁଲ ଲୋହରା, ଆଧାର କାର୍ଡ଼ରେ ଅଛି ଆରମତି ଲୋହରା। ଯେହେତୁ ଆଗରୁ ଆଧାର ବେସ୍ ପେମେଣ୍ଟ, ଏସବୁ ଆଧାର ବେସ୍ ପେମେଣ୍ଟ, ତାକୁ ମାଗିଲୁ, ସେ ଆଉ ଦେଲାନି ଡିଟେଲ୍ସ, ସେଥିପାଇଁ ତାର ରହିଯାଇଥିଲା। ବର୍ତ୍ତମାନ ଆମେ ପାଇଛୁ ତାକୁ ଡିଟେକ୍ଟ କରିଛୁ। ଏବେ ତାକୁ ଯେତେ ବି ଅଛି ସବୁ ରେଗୁଲାରାଇଜ୍ କରି ଦିଆହେବ।
ତେବେ ଦେଖିବାକୁ ବାକି ରହିଲା କେବେ ଆରମତୀଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର, ରାସନ ଏବଂ ଭତ୍ତା ଟଙ୍କା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି। ଉମରକୋଟରୁ ଆଦର୍ଶ ବିଶ୍ୱାସଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍।